ଏବେ ସବୁଆଡ଼େ ଜୋର ଧରିଛି ନୂତନ ଟ୍ରାଫିକ ନିୟମ 2019। ଚଳିତ ମାସ 1 ତାରିଖରୁ ଟ୍ରାଫିକ ବିଭାଗ ଦ୍ୱାରା କଡ଼ାକଡ଼ି ଭାବରେ ଏହି ନିୟମ ପାଳନ କରାଯାଉଛି, ଯାହାକୁ ନେଇ ଏବେ ସାଧାରଣ ଲୋକେ ଅଣନିଶ୍ୱାସୀ। ଏହି ନିୟମ ଲାଗୁ ପରେ ଟ୍ରାଫିକ ବିଭାଗ helmet, RC book, DL, pollution certificate ଚେକିଂକୁ ଆରମ୍ଭ କରିଥିଲେ। ଜୋରଦାର ଚେକିଂ ଏବଂ ଫାଇନ୍ କାର୍ଡ। ଗତ ସେପ୍ଟେମ୍ବର 1 ତାରିଖରୁ ଟ୍ରାଫିକ ନିୟମ ହଠାତ୍ ହୋଇଉଠିଛି ସଜାଗ ଏବଂ ସତେଜ। ତେବେ ସିଲଭର ସିଟି କଟକରେ କେତେକ କ୍ଷେତ୍ରରେ ଟ୍ରାଫିକ କରାଯାଇ ସଚେତନତା ଏବଂ ସଜାଗ ପଣିଆ ମାଡ଼ ଖାଇଛି। ବରଂ ଏଠାରେ ଲକ୍ଷ୍ୟ କରାଯାଉଛି ଟ୍ରାଫିକ ପୁଲିସର ଅପାରଗତା ଏବଂ ଦାୟିତ୍ୱହୀନତା।
ଆମେ ଆଜି ଲୋକଙ୍କ ସଚେତନତା ପାଇଁ ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା। ଆମେ ଏଇଠି ଆଜି ଯେଉଁମାନେ ସବୁ ହେଲମେଟ୍ ପିନ୍ଧିଛନ୍ତି, ସେମାନଙ୍କୁ ଫୁଲ, ଚକୋଲେଟ୍ ସହିତ ଲିଫଲେଟ୍ ମଧ୍ୟ ଦେଇଛୁ। ଆଉ ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି କି ସିଟ୍ ବେଲ୍ଟ ନ ପିନ୍ଧିଛନ୍ତି, ସେମାନଙ୍କୁ ଆମେ ସଚେତନ କରାଇଛୁ କି ହେଲମେଟ୍ ପିନ୍ଧନ୍ତୁ। ହେଲମେଟ୍ ପିନ୍ଧିଲେ ଆପଣ ଆପଣଙ୍କ ଜୀବନ ରକ୍ଷା କରିବା ସହିତ ଫ୍ୟାମିଲିକୁ ମଧ୍ୟ ସୁଖରେ ରଖିପାରିବେ। ତ ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ହାପି ରହିପାରିବେ। ଆଉ ଯେଉଁମାନେ ଇୟରଫୋନ୍ ଲଗେଇକି ଗାଡ଼ି ଚଲାଉଛନ୍ତି କି ଫୋନ୍ରେ କଥା ହେଇକି ଗାଡ଼ି ଚଲାଉଛନ୍ତି କି ଟ୍ରିପଲ୍ ଡ୍ରାଇଭ୍ କରୁଛନ୍ତି, ତ ସେମାନଙ୍କୁ ବି ଆମେ ସଚେତନ କରାଇଛୁ। ଏଇଟା କରିବା ଦ୍ୱାରା ଆପଣଙ୍କର ନିଜର କ୍ଷତି ପହଞ୍ଚାଉଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ଆଜି ସଚେତନ କରାଉଛୁ। ଆପଣମାନେ ଆଜି ଆମେ ଏତେ କଷ୍ଟ କରିକି ଆପଣମାନଙ୍କୁ ଯେଉଁ ଆପଣଙ୍କ ସୁରକ୍ଷା ପାଇଁକି ଯେତିକି କଷ୍ଟ କରୁଛୁ, ଆପଣ ସେଇଟା ଟିକେ ବୁଝିବା ପାଇଁ ଚେଷ୍ଟା କରିକିନା ଆମ କଥା ରଖିକିନା ହେଲମେଟ୍ ୟୁଜ୍ କରନ୍ତୁ, ଟ୍ରିପଲ୍ ଡ୍ରାଇଭ୍ କରନ୍ତୁନି। ଏଇସବୁ ବିଷୟରେ ଆମେ ଆଜି ସଚେତନ କରାଇଥିଲୁ।
କଟକରୁ ଆରଏସଟିଭିର ସ୍ୱତନ୍ତ୍ର ରିପୋର୍ଟ। କେତେ ସଚେତନ ଆମ ଟ୍ରାଫିକ ବିଭାଗ ଲୋକଙ୍କ ସୁରକ୍ଷାକୁ ନେଇ। ଏ ହେଉଛି କଟକ, ଓଡ଼ିଶାର ପୂର୍ବତନ ରାଜଧାନୀ ତଥା ସିଲଭର ସିଟି। ଚାରିଆଡ଼େ ନୂତନ ଟ୍ରାଫିକ ନିୟମ ଜୋର ଧରିଥିଲା ବେଳେ କଟକର କିଛି ସ୍ଥାନରେ ଟ୍ରାଫିକ ସିଗ୍ନାଲ କାମ କରୁନାହିଁ, ଯାହାକି ଟ୍ରାଫିକ ବିଭାଗ ପାଇଁ ଅତି ଲଜ୍ଜାର ବିଷୟ। ଆଉ ଏ ସ୍ଥାନଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଜନଗହଳି ସ୍ଥାନ ସିଲଭର ସିଟିର, ଯଥା High Court ring road, judicial academy, justice ଛକ, ସେକ୍ଟର 10 ଜଙ୍କସନ ଛକ, ଅଶ୍ୱିନୀ ହସ୍ପିଟାଲ ଏବଂ ସେକ୍ଟର 10କୁ ଯୋଡ଼ାଯାଇଥିବା 4 ଲେନ୍ ବିଶିଷ୍ଟ ପ୍ରଶସ୍ତ ରାସ୍ତା, ଯାହାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ହେଇଥିଲା। ଗୋଟିଏ ପଟେ ଲୋକଙ୍କର ସୁରକ୍ଷା ଏବଂ ସଚେତନତାକୁ ନେଇ ଟ୍ରାଫିକ ବିଭାଗ ହାଇ ରେଟ୍ର ଫାଇନ୍ କାଟୁଥିଲା ବେଳେ ସିଗ୍ନାଲ ଗୁଡ଼ିକର ଅଚଳ ଅବସ୍ଥା ପ୍ରତି କ'ଣ ପାଇଁ ଅବଗତ ନୁହେଁ, ଅବା ଏସବୁକୁ ଜାଣିଶୁଣି ଅଣଦେଖା କରାଯାଉଛି? ଡ୍ୟୁଟି ପୋଷ୍ଟ ତିଆରି ହେଇଛି, ହେଲେ ଟ୍ରାଫିକ ପୋଲିସ ଦିନକ ପାଇଁ ସେଠାରେ ଡ୍ୟୁଟି କରିନାହିଁ। କ'ଣ ପାଇଁ ଟ୍ରାଫିକ ସିଗ୍ନାଲ ଲାଇଟ୍ ନିର୍ମାଣ ଦିନଠାରୁ ଥରେ ମାତ୍ର କାମ କରିନାହିଁ? ଆଉ ଏଥିପ୍ରତି ବିଭାଗର ନିଜର ଦାୟିତ୍ୱହୀନତା ପ୍ରଦର୍ଶନ କରିଆସୁଛି। କ'ଣ ପାଇଁ ଜୁଡିସିଆଲ ଏକାଡେମୀ ଗୋଲେଇ ଛକକୁ ଲୋକେ ମରଣ ଯନ୍ତା ବୋଲି କହୁଛନ୍ତି?
ନାଇଁ, ଟ୍ରାଫିକ୍ ପୋଲିସ ସଚେତନ କ'ଣ, ଗଭର୍ଣ୍ଣମେଣ୍ଟ ତାର ଅଣ୍ଡରଟେକିଂରେ ଯେଉଁ ଟ୍ରାଫିକ୍ କାର୍ଯ୍ୟକାରୀ ହେଉଛି, ମାନେ ନିର୍ମାଣାଧୀନ ହେଇଯାଉଛି, କିନ୍ତୁ କାର୍ଯ୍ୟକାରୀ ଠିକ୍ ହେଉନାହିଁ। ଦେଖନ୍ତୁ, ସିଡିଏର ଏଇଟା ଜଙ୍କସନ୍ ଜାଗା, ନିର୍ମାଣ ହେଇଯାଇଛି, କିନ୍ତୁ ଟ୍ରାଫିକ୍ ପୋଲିସର ଦେଖା ନାହିଁ। ଆଉ ଗୋଟେ ହେଲା ଆମର ହାଇକୋର୍ଟ ପାଖରେ ଯେଉଁ ଲିଙ୍କ ରୋଡ଼ ଅଛି, ସେଇଟା ହାଇ ଯେଉଁଟା ନିହାତି ଦରକାର ସେଠି, କିନ୍ତୁ ସେଠି ଟ୍ରାଫିକ୍ ପୋଲିସର ଥାଇକି ବି ନଥାଇ ଭଳିଆ, ନଥିଲା ଭଳିଆ କାର୍ଯ୍ୟକାରୀ କରୁଛନ୍ତି।
ବହୁତ ଗୁଡ଼େ ଜାଗାରେ ଦେଖିବାକୁ ମିଳୁଛି ସିଗ୍ନାଲ କାମ କରୁନି, କ'ଣ କହିବେ ତାକୁ ନେଇକି?
ସେଇ ଯୋଗୁଁ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ଜୁଡ଼ିସିଆଲ ଏକାଡେମୀ ପାଖରେ ସେ ଗୋଲେଇ ଛକଟା ଯେମିତି ମରଣ ଯନ୍ତା ପାଲଟି ଯାଇଛି। ସେଠି ଲୋକ ଜାଣିପାରିବେନି ଆମେ ସିଡିଏ କୁଆଡ଼େ ଯିବୁ, ହାଇକୋର୍ଟ କୁଆଡ଼େ ଯିବୁ, ତ୍ରିଶୁଳିଆ କୁଆଡ଼େ ଯିବୁ। ଖାଲି ଗୋଟେ ନୂଆ ପୋଲ ହେଇଛି ବୋଲିକା ତ୍ରିଶୁଳିଆ ବ୍ରିଜ୍କୁ ମାର୍କ ରଖିକି ଲୋକ ସବୁ ଯାଉଛନ୍ତି। ସେଠି ସ୍ପିଡ଼ ବ୍ରେକର ଅଛି, କିନ୍ତୁ କାର୍ଯ୍ୟକାରୀ ନୁହେଁ। ସିଗ୍ନାଲ ଅଛି କି କୌଣସି ଜିନିଷ ଠିକ୍ସେ କାର୍ଯ୍ୟକାରୀ ନୁହେଁ। ବହୁତ ଅସୁବିଧା ହେଉଛି। ଆମେ ଆଜି ଆସିଲୁ, ଲୋକେସନ୍ ଟ୍ରାକ୍ କରିକି ଆସିଲୁ ସିଡିଏକୁ। ସେଠି କିଛି ବୋର୍ଡ଼ ମରା ହେଇନି। ଆମେ ଲୋକେସନ୍ ଟ୍ରାକ୍ କରିକି ଆସିଲୁ। ବହୁତ ଅସୁବିଧା ହେଉଛି।
ଯୋଉ ସିଗ୍ନାଲ ଗୁଡ଼ା କାମ କରୁନି, କ'ଣ ଲାଗୁଛି ଆପଣ କଟକ ବାସିନ୍ଦା ହିସାବରେ କ'ଣ କହିବେ ତାକୁ ନେଇକି?
କ'ଣ କହିବି, ସିଗ୍ନାଲ କାମ କରୁନି ବୋଲିକା ବହୁତ ପ୍ରୋବ୍ଲେମ୍ ହେଉଛି। ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଆମର ବହୁତ ଅସୁବିଧା, ଆକ୍ସିଡେଣ୍ଟ ହେଉଛି, ରାସ୍ତା ଜାମ୍ ହେଇଯାଉଛି, କ୍ରସ୍ କରିବାକୁ ବହୁତ ସମୟ ଲାଗୁଛି। ଯିଏ ଗୋଟେ ଏମର୍ଜେନ୍ସି କାମରେ ବାହାରିଥିବ ତ ସିଏ ତାକୁ ଯିବା ପାଇଁ ବହୁତ ଟାଇମ୍ ଲାଗୁଛି। ଘଣ୍ଟାଏ ଅଧଘଣ୍ଟା ଜାଗାରେ ସେଇଟା ସେ ଜାଗାକୁ ପାସ୍ କରିବାକୁ ଘଣ୍ଟାଏ ଲାଗୁଛି।
ଏଠାରେ ସିଗ୍ନାଲ ଅଚଳ ଥିଲାବେଳେ ପୋଲିସ ମଧ୍ୟ ସଠିକ ଭାବରେ କାର୍ଯ୍ୟ କରୁନାହିଁ। ପୁଣି ଏହା ଛକର ରାସ୍ତାଗୁଡ଼ିକ ଏଭଳି ଭାବରେ ସଂଯୋଗ ହୋଇଛି, ଯାହା ସାଧାରଣ ଲୋକଙ୍କର ଦିଗହରା କରି ଭ୍ରମରେ ପକାଉଛି। ଆଉ ଏହି ସ୍ଥାନରେ ସଠିକ ସ୍ପିଡ ବ୍ରେକର ମଧ୍ୟ ନାହିଁ।
ଦେଖନ୍ତୁ, ସେପ୍ଟେମ୍ବର 1, 2019ରୁ New Motor Vehicle Act and New Traffic Rules Supreme Court ଅର୍ଡ଼ରରେ ଲାଗୁ ହେଲା ପରେ ବର୍ତ୍ତମାନ ଓଡ଼ିଶାରେ 1 ତାରିଖରୁ ଟ୍ରାଫିକ୍ ସଚେତନତା ନାଁରେ ଏକ ପ୍ରକାର ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଆମେ ଦେଖୁଛୁ ଗତ 7 ଦିନ ହେଲାଣି ଅଟୋ, ସ୍କୁଟର, ମୋଟରସାଇକେଲ, କାର, ଏଇ ଯେଉଁ ଘରୋଇ ଗାଡ଼ି ଗୁଡ଼ିକ ଉପରୁ ବହୁତ ବହୁତ ପ୍ରକାରର ଲକ୍ଷ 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 ଟଙ୍କା ଫାଇନ୍ ଆଦାୟ ହେଉଛି ଏବଂ ରିପୋର୍ଟ ଅନୁସାରେ ଏ ପର୍ଯ୍ୟନ୍ତ 90 ଲକ୍ଷ ଟଙ୍କା ଓଡ଼ିଶାରୁ ଫାଇନ୍ କଲେକ୍ସନ୍ ହେଲାଣି, ଯେଉଁଟା ହାଏଷ୍ଟ ଇନ୍ ଇଣ୍ଡିଆ ବୋଲି କୁହାହେଉଛି। ଗୋଟେ ଅଟୋ ଡ୍ରାଇଭରଠୁ 52,000 ଟଙ୍କା ଫାଇନ୍ କଲେ, ମଲ୍ଟିପଲ୍ ଏଲିଗେସନ୍ କରିକିରି, ଇନ୍ସୁରାନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଅମକେ ନାହିଁ, ସମକେ ନାହିଁ, ମଦ ପିଇଛି। ଆଚ୍ଛା, ସବୁଗୁଡ଼ା କମ୍ପାଉଣ୍ଡ ଫାଇନ୍ ଏମିତି ଗୋଟେ କେଉଁଠି କରାଯାଏ? ତାକୁ ଗାଡ଼ିଟାକୁ ଧରିଲା, ତାର ଗୋଟେ ଦୁଇଟା କ'ଣ ଫାଇନ୍ କରିବ, ଆଉ ସବୁଗୁଡ଼ା ତାର ନାହିଁ, ତେଣୁ କମ୍ପାଉଣ୍ଡ ଫାଇନ୍ କରିବ। ସେ କହୁଛି, ଆଜ୍ଞା, ମୋ ଗାଡ଼ି ମୁଁ 26,000 ଟଙ୍କାରେ କିଣିଛି, ଆପଣ ମୋ ଉପରେ 50-52 ହଜାର ଟଙ୍କାର ଫାଇନ୍ କରୁଛନ୍ତି। ମୁଁ ମୋ ଘର ଚଳାଏ ଏ ଗାଡ଼ିରେ, ମୁଁ ଆଣିବି କେଉଁଠି? ଯଦି ଭୁଲ ହେଇଛି ମୋତେ ମହଲତ ଦିଅନ୍ତୁ, ସମୟ ଦିଅନ୍ତୁ, ମୁଁ ସୁଧୁରି ଯିବି। 1 ତାରିଖରୁ ନୂଆ ନିୟମ ଲାଗୁ ହେବ, ଏକଥା ଅନେକଙ୍କୁ ଜଣାନଥିଲା। ଠିକ୍ ଅଛି, ଆମ ଲୋକମାନେ ଏତେ କ୍ୱାଲିଫାଏ ନୁହନ୍ତି, ଏଜୁକେଟେଡ଼ ନୁହନ୍ତି, କନସିୟସ୍ ନୁହନ୍ତି। ତେଣୁ ଆଇନ ଲାଗୁ ହେବା ପରେ ଫାଇନ୍ କର, କିନ୍ତୁ there should be a limit. ଏଇ ଭୁବନେଶ୍ୱରରେ ଗଣ୍ଡଗୋଳ ହେଲା ପରେ, ପୁଲିସ ଜନତା ବାଡ଼ିଆ ପିଟାପୁଟି, ଖଣ୍ଡ ଯୁଦ୍ଧ, ଲାଠିଚାର୍ଜ ହେଲା ପରେ ଏବେ କୋହଳ କରିଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ଚଳିବ, ବର୍ତ୍ତମାନ ଇନ୍ସୁରାନ୍ସ ନହେଲେ ଚଳିବ। କାହିଁକି ଚଳିବ? ଆରମ୍ଭରୁ ସେ କଥା କୋହଳ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏବଂ ଯେଉଁମାନେ ବାସ୍ତବରେ ଟ୍ରାଫିକ୍, ଯେମିତି ସିଙ୍ଗାପୁର ହେଲା କି ଆମେରିକା ହେଲା କି ୟୁରୋପ କଣ୍ଟ୍ରିଜ୍ ହେଲା, ଯେଉଁଠି they are very discipline in life style, ତାଙ୍କ ରାସ୍ତାଘାଟ ଦେଖିବେ, ତାଙ୍କର ପାର୍କିଂ ସିଷ୍ଟମ୍ ଦେଖିବେ, ତାଙ୍କର ଗାଡ଼ିର ଲଙ୍ଗଜିଭିଟି ଦେଖିବେ, ଗାଡ଼ିର ଭେହିକିଲର ଚେକିଂ ଦେଖିବେ, ମେଣ୍ଟେନାନ୍ସ ଦେଖିବେ, ଏଭ୍ରିଥିଙ୍ଗ is okay. ରାସ୍ତା ଭଲ ଥିଲେ ଗାଡ଼ି ଚାଳକ ବି ଆନନ୍ଦରେ ଗାଡ଼ି ଚଳେଇବ। ଆମର କଟକ ସହରରେ ଆପଣ ଦେଖନ୍ତୁ, ଜାଇକା ନାଁରେ ହଉ, ଅମୃତ ଯୋଜନା ନାଁରେ ହଉ, ଯେଉଁ ଗ୍ୟାସ୍ ଯୋଗାଣ ପାଇପ୍ ଲାଇନ୍ ଗ୍ୟାସ୍ ଯୋଗାଣ ନାଁରେ ହଉ, ମାନେ କଟକ ସହରର ରାସ୍ତାଘାଟ ଖୋଳିକିରି ଏକଦମ ତାକୁ ମାନେ ଛାରଖାର କରିଦେଇଛନ୍ତି। ଆଚ୍ଛା, ଯେଉଁଟା ପିଚୁ ରାସ୍ତା ଥିଲା, ବଢ଼ିଆ ରାସ୍ତା ଥିଲା, ସେ ରାସ୍ତାକୁ ଖୋଳି ପକାଉଛନ୍ତି, ତାକୁ ରିପେୟାରିଂ କରୁନାହାନ୍ତି। ଯେବେ କି ନିୟମ ଅଛି, ରାସ୍ତା ଖୋଳିଲା ମାତ୍ରେ ତାକୁ ରିପେୟାରିଂ କରିବା କାମ ସରିଲା ପରେ। ସେ କାମ କରୁନାହାନ୍ତି, କିଛି କରୁନାହାନ୍ତି। ବ୍ୟାଡ୍ ରୋଡ଼, ଭୁବନେଶ୍ୱରରେ ଅଣ୍ଟାଏ ଅଣ୍ଟାଏ ରାସ୍ତା ଉପରେ ପାଣି ଜମି ଯାଉଛି ଟିକେ ବର୍ଷା ହେଲେ। ତ ଆମେ ଯେଉଁ ଟିକସ ଦେଉଛୁ, ଆମେ ଯେଉଁ ରେଜିଷ୍ଟ୍ରେସନ କରୁଛୁ, ଆମେ ଯେଉଁ ରୋଡ଼ ଟ୍ୟାକ୍ସ ଦେଉଛୁ, ବର୍ଷକୁ ବର୍ଷ କି 3 ବର୍ଷ 4 ବର୍ଷ ଦେଉଛୁ, ଏଗୁଡ଼ା ଆମେ କ'ଣ ପାଇଁ ଦେଉଛୁ? ଯେ ଭଲ ସବୁ ପ୍ରକାର ଏମ୍ୟୁନିଟିଜ୍ ମିଳିବ, ଆମେ ଗାଡ଼ି ଚଲେଇବୁ ଏବଂ ତା ପାଇଁ ପଇସା ଦେବୁ। ଏମ୍ୟୁନିଟିଜ୍ ଜିରୋ। କେବଳ ଆମ ଗାଡ଼ିକୁ ତୁମେ ଧରିକିରି, ବର୍ଷା ହେଉଛି, ଆମେ ଡ୍ରାଇଭିଂ ଲାଇସେନ୍ସଟା ମୁଁ ଆଣିନି ପାଖରେ, ଜେରକ୍ସ ଅଛି ତାର ଦେଖ। ଯଦି ବି ଜେରକ୍ସ ନାହିଁ, ସେ କହୁଛି ଆଜ୍ଞା ଘରେ ଛାଡ଼ି ଆସିଛି, ମୁଁ ଆପଣ ପ୍ରଡ୍ୟୁସ୍ କରିବି, ମୋ ଗାଡ଼ିଟାକୁ ଜବତ କରନ୍ତୁ, ପ୍ରଡ୍ୟୁସ୍। ହଠାତ୍ ଗୋଟେ ମିନିଟ୍ରେ ଚାଲାଣ କାଟିବା, ଫାଇନ୍ କରିଦେବା ଏବଂ ଚାଲାଣ କାଟିଦେଲା ପରେ ସେ ଯିଏ ନଦେବ, ସେ କୋର୍ଟରୁ ତା ପାଖକୁ ନୋଟିସ୍ ଆସିବ। ସେ ଏଗୁଡ଼ା ସବୁ ଲୋକଙ୍କୁ ଭୟଭୀତ କରି, ଲୋକଙ୍କର ସେବକ ଯେଉଁମାନେ ପବ୍ଲିକ ସର୍ଭେଣ୍ଟସ୍, ସେମାନେ ଲୋକଙ୍କ ଚାକର। ଗୋଟେ ଚାକରଟା ସବୁବେଳେ ମାଲିକକୁ ନାଲିକି ଦେଖେଇବ କ'ଣ ପାଇଁ? ତ ଭାରତଟା କ'ଣ ସିଙ୍ଗାପୁର ହେଇଯିବ ରାତାରାତି, ନା ଭାରତଟା ଆମେରିକା ହେଇଯିବ ରାତାରାତି? ତ ତା ପାଇଁ ମହଲତ ଦେବ, ବିଶେଷ କରି ଓଡ଼ିଶାରେ। ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟଟି, ତୁମେ ଗୋଟେ ଅଟୋ ଚାଳକ ଉପରେ 50-60 ହଜାର, ଲକ୍ଷେ ଟଙ୍କା ଫାଇନ୍ କରିବ, is it possible? Can you pay? No, ଦେଇପାରିବନି। ଏବଂ ତା ଗାଡ଼ିକୁ ସିଜ୍ କରିବେ। ଜଣେ ନୟାଗଡ଼ର ଜଣେ ବୟସ୍କ ବ୍ୟକ୍ତି ତାଙ୍କ ମୋଟରସାଇକେଲଟାକୁ ପେଟ୍ରୋଲ ପକେଇକି ନିଆଁ ଲଗେଇଦେଲେ। କହିଲେ ମୋର ଦରକାର ନାହିଁ ମୋଟରସାଇକେଲ, ନିଆଁ ଲଗେଇଦେଲେ। କମ୍ପାଉଣ୍ଡ ଫାଇନ୍ ତ କରିଦେଇଛ, ଚାଲାଣ ତ କାଟି ଦେଇଛ, ଫାଇନ୍କୁ ଫାଇନ୍ ଦେବେ, ନିଜେ ମୋଟରସାଇକେଲଟାକୁ ରାଗିକି ଜାଳିଦେଲେ। ତ ଏଇଗୁଡ଼ା ସବୁ ଭଲ ଲକ୍ଷଣ ନୁହେଁ। ମୋ ମତରେ ନ୍ୟୁ ଟ୍ରାଫିକ ରୁଲ ହେଲା କି ନ୍ୟୁ ମୋଟର ଭେହିକଲ ଆକ୍ଟ ହେଲା, it is very good. କିନ୍ତୁ ପ୍ରାକ୍ଟିସ୍ କରିବା ପାଇଁ ବିଶେଷ କରି ତମ ନେତାମାନେ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ମୋତେ କହିଲେ ଗୋଟେ ବସ୍ର କାପାସିଟି କେତେ? ଗୋଟେ ବସ୍ର କାପାସିଟି ଯେତିକି, ତାଠୁ ଅଧିକ ଗଭର୍ଣ୍ଣମେଣ୍ଟ ବସ୍ରେ ଲୋକ ଯାଉଛନ୍ତି। ଗୋଟାଏ ସରକାରୀ ଗାଡ଼ି ଗୁଡ଼ା ସବୁ ସେ ସବୁ ବେନିୟମ ଭାବରେ ଚାଲୁଛି, ତାର ରେଜିଷ୍ଟ୍ରେସନ ଲାପ୍ସ ହେଇଗଲାଣି, ତାର ଇନ୍ସୁରାନ୍ସ ଲାପ୍ସ ହେଇଗଲାଣି, ତାକୁ କେହି ଧରୁନାହାନ୍ତି। ଇଭିନ୍ ପୁଲିସ ମଧ୍ୟ ଇରେଗୁଲାରିଟିସ୍ କରୁଛି। ଏସବୁ ପାଟିତୁଣ୍ଡ ହେଲା ପରେ ଗୋଟେ ଲୋକ ଦେଖାଣିଆ କେତେକ ପୁଲିସ ଗାଡ଼ିକୁ, ସରକାରୀ ଗାଡ଼ିକୁ ଏବେ ଫାଇନ୍ କରିଛନ୍ତି।
ସାର୍, କ'ଣ କହିବେ, କଟକ ଭିତରେ ବହୁତ ଗୁଡ଼େ ଟ୍ରାଫିକ ସିଗ୍ନାଲ ଯୋଉଗୁଡ଼ାକ ଲାଗିଛି, ହେଲେ ସେଗୁଡ଼ାକ କାର୍ଯ୍ୟକାରୀ ହଉନି।
ହଁ, ଆଚ୍ଛା, ଟ୍ରାଫିକ ପୁଲିସ ଛିଡ଼ା ହବ। ଏବେ ସବୁ ଯୁବକମାନେ ଟ୍ରେନିଂ ଟ୍ରାଫିକ କନେଷ୍ଟବଳ ହେଇକି ଛିଡ଼ା ହେଉଛନ୍ତି। ତ ଟ୍ରାଫିକରେ ଯେଉଁ ଲୋକଟି ଛିଡ଼ା ହବ, ସେ ଗୋଟେ ହ୍ୟୁମାନ୍ ବିଙ୍ଗ, ତାର ବି ଡ୍ୟୁଟି କରିବାର ସମୟ ଅଛି। ଏବଂ କହୁଛନ୍ତି ପୁଲିସର ପେଟ ବାହାରିବା ଉଚିତ ନୁହେଁ, he should be prompt, everything is okay, I obey. କିନ୍ତୁ ଟ୍ରାଫିକର ମିନିମମ୍ ରିକ୍ୱାରମେଣ୍ଟ କ'ଣ? ବଡ଼ ବଡ଼ ସିଟି ମାନଙ୍କରେ, କଟକ, ଭୁବନେଶ୍ୱର ପରି ସହର ମାନଙ୍କରେ ଟ୍ରାଫିକ ସିଗ୍ନାଲର ଲାଇଟଟା ଜଳିବ। ଲାଇଟ୍ ଲାଗିଛି, ସୁନ୍ଦର ପୋଷ୍ଟ ତିଆରି ହେଇଛି, ପୋଷାକ ଦିଆହେଇଛି କନେଷ୍ଟବଳ ମାନଙ୍କୁ, ଟ୍ରାଫିକ ପୋଲିସ ମାନଙ୍କୁ, କିନ୍ତୁ ଲାଇଟ୍ ଜଳୁନି, କିମ୍ବା ଲାଇଟ୍ ଜଳିଲେ ମଧ୍ୟ ଟ୍ରାଫିକ ପୁଲିସ ନାହିଁ ସେଠି। ମୁଁ ଏଇ ଉଦାହରଣ ସ୍ୱରୂପ ଜୁଡ଼ିସିଆଲ ଏକାଡେମୀ ଏତେ ବଡ଼ ଗୋଲେଇଟେ ହେଇଛି ଯେ ସେ ଚାରିଆଡ଼େ ଲାଇଟ୍ ଲାଗିଯାଇଛି। ଗୋଟେ ହେଉଛି ତ୍ରିଶୁଳିଆ ଛକ, ଗୋଟେ ହେଉଛି ଜଷ୍ଟିସ୍ ଛକ ଆମ ସିଡିଏ ସେକ୍ଟର 11ରେ। ଏସବୁରେ ବଢ଼ିଆ ବଢ଼ିଆ ଲାଇଟ୍ ଲାଗିଛି ଟ୍ରାଫିକ ପୋଷ୍ଟରେ।
ହାଇକୋର୍ଟ ପାଖରେ ବି ଟ୍ରାଫିକ।
ହାଇକୋର୍ଟ ପାଖରେ ବି ଅଛି, କିନ୍ତୁ କନେଷ୍ଟବଳ ନାହାନ୍ତି, ଲାଇଟ୍ ଜଳୁନି। ସେଥିପାଇଁ କିଏ ରେସ୍ପନ୍ସିବଲ ହେବ? ଯଦି ଟ୍ରାଫିକ ଲାଇଟଟା ଜଳିବନି, ସେଥିପାଇଁ କାହାକୁ ଫାଇନ୍ କରାଯିବ? Who should be penalized? RTO କ'ଣ ଏତିକି ବୁଝିପାରୁନାହାନ୍ତି? ଆରଟିଓ କ'ଣ ଭଗବାନ? ଯେତେବେଳେ ତାଙ୍କୁ ହୁଇମ୍ ହବ, କାହାକୁ ଲକ୍ଷେ ଲକ୍ଷେ, କାହାକୁ 50,000 ଫାଇନ୍ କରିଦେବେ। ତ ଏଗୁଡ଼ା ସବୁ ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ୍ ଅଛି।
ସିଡିଏ ଭିତରେ ଖୋଲାଖୋଲି ହେଭି ଭେହିକିଲ ପଶୁଛି, ମାର୍ବଲ ଗାଡ଼ି, ଲୁହା।
ଏଇଟା ଗୋଟେ ଭଲ ପଏଣ୍ଟ ମୋ ମନକୁ ଆସିଲା, ଆପଣ ଏବେ କହିଲେ ଯେ ବ୍ୟାନ୍ କରାହେଇଛି ଦିନରେ ୱାର୍କିଂ ଆୱାରରେ ସକାଳ 8ଟାରୁ ରାତି 7ଟା 8ଟା ପର୍ଯ୍ୟନ୍ତ ହେଭି ଭେହିକିଲ୍ସ କୌଣସି ବସ୍ତି କି ଟାଉନସିପ୍ ଅଞ୍ଚଳରେ ପ୍ରବେଶ କରିପାରିବନି। ଯଦି ଆସିଯାଇଛି, ସେ ଆଉଟସାଇଡ୍ ସିଟିର ଆଉଟସ୍କାର୍ଟରେ ରହିବ, ରାତି 8ଟା ବାଜିଲେ ଭିତରେ ପଶିବ କିମ୍ବା ସକାଳ 8ଟା ପୂର୍ବରୁ ପଶିପାରିବ। କିନ୍ତୁ ସିଡିଏରେ କ'ଣ, କଟକ ସିଟିରେ କ'ଣ, ଭୁବନେଶ୍ୱରରେ କ'ଣ, ମାନେ ହେଭି ଭେହିକିଲ୍ 16 ଚକିଆ, 12 ଚକିଆ, 14 ଚକିଆ, ବଡ଼ ବଡ଼ ଟ୍ରକ୍, ବଡ଼ ବଡ଼ bus, they are being allowed. JCB machine ଆପଣ ଯେତେବେଳେ ଦେଖିବେ, ଯୋଉଠି ରାସ୍ତା ଖୋଳା ଖୋଳି ଇଏ ସେ କାମ, ଭଙ୍ଗା ରୁଜା କାମରେ ଜେସିବି ମେସିନ୍ ଭଙ୍ଗାରୁଜା କାମ କେତେବେଳେ କରିବ ତୁମେ? ସେ ବି ଯେତେବେଳେ ପବ୍ଲିକ ଅସୁବିଧା ଇନକନଭେନିଏନ୍ସରେ ନ ପଡ଼ିବ। ପୁରୀରେ ଭଙ୍ଗା ହେଉଛି, ଦିନଟା ବେଳେ କରିବ, ଯୋଉ ଗୋଟେ ଲୋକ ଯାଆନ୍ତି। ଜାଇକା କାମ ହେଉଛି, ଆପଣ ଦେଖନ୍ତୁ କନିକା ଛକରୁ ସେ ଯୋଉ ଶ୍ରୀ ବିହାର କଲୋନୀ ଛକ ପର୍ଯ୍ୟନ୍ତ ତ ଦିନ ବେଳାଟାରେ ଆଜିକି ମାସେ ହେଲାଣି ସେ ରାସ୍ତା ବ୍ଲକ୍, ରାସ୍ତା ଉପରେ ଖୋଳା ହେଉଛି, ଚାଲିଛି, ତାକୁ କରୁନାହାନ୍ତି। ତାକୁ ଟାଇମ୍ ଲିମିଟ୍ ଦିଅନ୍ତୁ ଯେ 7 ଦିନ ଭିତରେ କାମ ସାରିବ, ନ ସାରିବ ତ you will be fine, you will be penalized. କିନ୍ତୁ ଓଲଟାଟା ହେଉଛି, ସେମାନେ ଯେତିକି କାମ ବିଳମ୍ବ କରୁଛନ୍ତି, ତାଙ୍କ ବିଲ୍ର ପରିମାଣ ସେତିକି ଅଧିକ ଅଧିକ ବଢ଼ିବାରେ ଲାଗିଛି।
ତାହେଲେ ଏଇଟା ଦେଖିବାକୁ ଗଲେ ଏଠି ନିଜେ ଟ୍ରାଫିକ ବିଭାଗ ଖୋଲାଖୋଲି ଆଇନକୁ ଅବମାନନା କରୁଛି ବା ଆଇନକୁ ଉଲ୍ଲଂଘନ କରୁଛି କହିଲେ ଅତ୍ୟୁକ୍ତି ହେବ କି?
ଟ୍ରାଫିକ କେବଳ ନୁହେଁ, ଟ୍ରାଫିକ ତ କରୁଛି ହିଁ କରୁଛି, ପୁଲିସ କରୁଛି, ଅଦର ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ କରୁଛି, ସ୍ୱୟଂ ମନ୍ତ୍ରୀମାନେ କରୁଛନ୍ତି, ଟ୍ରାଫିକ ଜାମ୍ କରୁଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଜେଡ୍ ସିକ୍ୟୁରିଟି ଦିଆହେଇଛି, ଠିକ ଅଛି, ଦିଆହେଲା, ସେ ପାସ୍ କରିବେ, ଅନ୍ୟମାନଙ୍କୁ ବ୍ଲକେଡ୍ କରିବେ, ଅନ୍ୟ ପାସର୍ସ ଭାଇମାନଙ୍କୁ ଅଟକେଇବେ, ଠିକ ଅଛି, ଆମେ ମାନିଲୁ। କିନ୍ତୁ ଯୋଉଠି ମୁଖ୍ୟମନ୍ତ୍ରୀ ପ୍ରତିଦିନ ଯିବା ଆସିବା କରୁଛନ୍ତି ଘରୁ ସଚିବାଳୟକୁ, ତାଙ୍କ ବଙ୍ଗଳାରୁ ସଚିବାଳୟକୁ, ପ୍ରତିଦିନ ରୋଡ ବ୍ଲକେଡ୍ କରିବ, ଲୋକଙ୍କୁ ହଇରାଣ କରିବ, ମୋ ମତରେ ସେଟା ଗୋଟେ ଟ୍ରାଫିକ ନିୟମର ଉଲ୍ଲଂଘନ। ଦିନ ଦିନ ଧରି ରାସ୍ତା ଖୋଳିକି ପକେଇଦେବା ହେଉଛି ଟ୍ରାଫିକ ନିୟମର ଉଲ୍ଲଂଘନ। ଭିଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଦେବ। ଏଇ ଜୁଡ଼ିସିଆଲ ଏକାଡେମୀରେ ଗୋଟେ କନଫରେନ୍ସ ଚାଲିଥିଲା, ବହୁତ ବଡ଼ ଜଜ୍ ମାନେ ସବୁ ବିଭିନ୍ନ ଜାଗାରୁ ସବୁ ଆସିଥିଲେ। ତାପରେ କ'ଣ ସେ ରାସ୍ତାଟାକୁ ତମେ ବ୍ଲକେଡ୍ କରିଦେବ? ତମେ ଏମିତି କ'ଣ କି? You are the public servants. ତମେ କ'ଣ ଆମର ମାଲିକ? ତମ ସୁଖ ସୁବିଧା ପାଇଁ ଯେତେବେଳେ ଯାହା ଇଚ୍ଛା ହବ ସେଇଆ ତମେ କରିଦେବ, ଆମେ ସବୁ ଭୋକ ଉପରେ ଅନେଇ ବସିଥିବୁ? ତ ସ୍ୱୟଂ ସରକାର ହିଁ ସବୁ ପ୍ରକାର ଆଇନକୁ ଉଲ୍ଲଂଘନ କରୁଛନ୍ତି। ତ
ଯଦି ଆପଣ ଦେଖିବେ, ହାଇକୋର୍ଟ ରିଙ୍ଗ ରୋଡରେ traffic signal fail, judicial academy ସେଠି traffic signal fail, CDA justice ଛକ ସେଠି ଟ୍ରାଫିକ ସିଗ୍ନାଲ ଫେଲ୍, ଆଉ ସେଠି କୌଣସି ଟ୍ରାଫିକ ପୁଲିସ ବି ପ୍ରାୟ ଟାଇମ୍ ଡ୍ୟୁଟି କରୁନାହାନ୍ତି।
ତେବେ ମାନ୍ୟବର ହାଇକୋର୍ଟକୁ ଏଇଟା ଗୋଟେ ଅସମ୍ମାନ ଟ୍ରାଫିକ ବିଭାଗର ହଉନି କି?
ହଉଛି। ହାଇକୋର୍ଟର ଅର୍ଡର କିଏ ମାନୁଛି? ଇଭେନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାନେ ମାନୁନାହାନ୍ତି, ସୁପ୍ରିମକୋର୍ଟ ଅର୍ଡର ବି ମାନୁନାହାନ୍ତି। ସୁପ୍ରିମକୋର୍ଟ କ'ଣ ଅର୍ଡର ଦେଇଛି ଆଖି ବନ୍ଦ କରିକିରି ପୁରୀ ସମ୍ପର୍କରେ କ'ଣ ସବୁ ଭାଙ୍ଗିଦେବ ବୋଲି ଅର୍ଡର ଦେଇଥିଲା? ଅର୍ଡର ଦେଇଥିଲା ତାଙ୍କ ସହିତ କନସଲଟେସନ କରିକି ଗୋଟେ ଆମିକାବିଲିଟିରେ ଯେଉଁ ଯଦି ପୁରୀର ବ୍ୟୁଟିଫିକେସନ ବା ମନ୍ଦିରର ସୁରକ୍ଷା ପାଇଁ ଯଦି କିଛି କରିବାର ଅଛି କର। ସନ୍ଧ୍ୟାବେଳେ ଗୋଟେ ତାଙ୍କ କାନ୍ଥରେ ନୋଟିସଟା ମାରିଦେଇକି ଆସିବ, ସକାଳୁ ବୁଲଡୋଜର ଧରିକି ପହଞ୍ଚିଯିବ। ବଡ଼ ଜୁଡ଼ିସିଆଲ ଅର୍ଡର୍ସ ଏମାନେ ମାନୁନାହାନ୍ତି, ନିଜେ ସରକାର ମାନୁନାହାନ୍ତି, ନିଜେ ବଡ଼ ବଡ଼ ବ୍ୟୁରୋକ୍ରାଟ୍ସ ମାନୁନାହାନ୍ତି, ପଲିଟିସିଆନ ମାନୁନାହାନ୍ତି। ତାଙ୍କ ଉପରେ କ'ଣ ଆକ୍ସନ୍ ହେଉଛି? ସୁପ୍ରିମକୋର୍ଟ କ'ଣ ଆକ୍ସନ୍ ନେଉଛି? ତ ଏମିତି ଅନେକ ଅସମାଧିତ ପ୍ରଶ୍ନ। କେବଳ ରୁଲ୍ କରିଦେଲେ ହେବନି କି ଫାଇନ୍ ଲଗେଇଦେଲେ ହେବନି। ଫାଇନ୍ ଲଗେଇଦେଲେ କ'ଣ ହେବ ପରିଣତି? କାଲି ଭୁବନେଶ୍ୱର ରାଜମହଲ ଛକରେ ଯେଉଁ ପରିଣତି ହେଲା, ତାଠୁ ଆହୁରି ଭୟଙ୍କର ପରିଣତି ହେବ। କାଲି ତ କେବଳ ଟେକା ପଥର କାଚ ଭଙ୍ଗା ଭଙ୍ଗି ଏ ପର୍ଯ୍ୟନ୍ତ କାମ ଯାଇଛି, ଆଗାମୀ ଦିନରେ ମର୍ଡର ବି ହେଇଯାଇପାରେ। ତେଣୁ ସରକାର ସବୁ କଥାକୁ ବୁଝି ବିଚାରି କରନ୍ତୁ, ଲୋକଙ୍କ ଉପରେ ଏତେ ହାର୍ଡ ହୁଅନ୍ତୁ ନାହିଁ, ଫାଇନ୍ ଆଦାୟ କରନ୍ତୁ କିନ୍ତୁ ୱିଥ୍ ଏ ଲିମିଟ୍। ଏଇଟା ମୋର ଅନୁରୋଧ।
କେବଳ ଏତିକି ନୁହେଁ, ଯେଉଁ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ ବିଭାଗ ଜନସଚେତନ ପାଇଁ ଭଲେଣ୍ଟିୟର ରୂପରେ ଟ୍ରାଫିକ କାର୍ଯ୍ୟରେ ନିୟୋଜିତ କରୁଛି, ସେମାନେ ମଧ୍ୟ ସିଗ୍ନାଲର ଭୂମିକା କେତେ ସେ କଥା ବୁଝିପାରୁଛନ୍ତି।
ହଁ, ଟ୍ରାଫିକ୍ ସିଗ୍ନାଲ କାମ କରୁନି ତ ସେଇଟା ଆମେ ତ ସେଇଟା କିଛି କହିପାରିବାନି, କାହିଁକିନା ସେଇଟା ଟ୍ରାଫିକ୍ ପୋଲିସ ମାନଙ୍କର, commission, ACP sir, commissionerate police ଏମାନଙ୍କର କାମ। ତ ଆମେ ସେ ଉପରେ କିଛି କହିପାରିବୁନି। ଆମେ କିନ୍ତୁ ଆମ କାମ କରୁଛୁ, ହାତ ଦେଖେଇକି, ଷ୍ଟପ୍ ଦେଖେଇକି ଲୋକମାନଙ୍କୁ ଅଟକାଉଛୁ। ଆଉ ଏବେ ଯେଉଁ ରୁଲ୍ଟା କରାଗଲା, ସେଇଟା କରିବା ଦ୍ୱାରା ମାନେ ଆମେ ଯେତିକି ରିଅଲାଇଜ୍ କରୁଛୁ କି ଲୋକମାନେ ଆଗ ଅପେକ୍ଷା ଏବେ ଟିକେ ଅଧିକ ସଚେତନ ହେଇଛନ୍ତି। ହାତ ଦେଖେଇଲେ, ଷ୍ଟପ୍ ଦେଖେଇଲା ମାନେ ରହୁଛନ୍ତି। ଆଗରୁ ଯଦି ନ ରହିକି ପଳେଇ ଯାଉଥିଲେ, ସେଇଟା ଆଉ ଏବେ ହେଉନି, ବହୁତ କମିଯାଇଛି।
ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟିୟର।
ଆଗାମୀ ଦିନରେ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି କି ସେ ସିଗ୍ନାଲ ଗୁଡ଼ା ଟିକେ ଯଦି ଠିକ୍ କରିଦିଆଯିବ ତ ଲୋକମାନଙ୍କ ପାଇଁକି ଟିକେ ସୁବିଧା ହେବ ରହିବା ପାଇଁକି, କାହିଁକିନା ହାତ ଦେଖେଇଲା ଦ୍ୱାରା ଏତେ ଜଣ ଲୋକମାନଙ୍କୁ ଠିକ୍ରେ ଦେଖାଯାଉନି, ସେମାନେ ଠିକ୍ରେ ଜାଣିପାରୁନାହାନ୍ତି। ତ ଯଦି ସିଗ୍ନାଲ ଦିଆଯିବ ତ ସିଗ୍ନାଲକୁ ଦେଖିକି ସେମାନେ ରହିବା ପାଇଁ ମାନେ ରହିବେ, ତାପରେ ଯାହାଫଳରେ କି କିଛି କଣ୍ଟ୍ରୋଲ କରିହେବ ଟ୍ରାଫିକ୍ ନିୟମକୁ।
ହଠାତ୍ ଗୋଟିଏ ପଟେ ଟ୍ରାଫିକ ନିୟମକୁ କଡ଼ାକଡ଼ି ପାଳନ ପାଇଁ ଟ୍ରାଫିକ ବିଭାଗ ସଜାଗ ହୋଇଥିଲା ବେଳେ ଟ୍ରାଫିକ ବିଭାଗର ଦାୟିତ୍ୱହୀନତାକୁ ଅନେକ ମହଲରେ ତୀବ୍ର ନିନ୍ଦା କରାଯାଉଛି। ବରିଷ୍ଠ ସାମ୍ବାଦିକ ଟ୍ରାଫିକ ପୋଲିସ ଏବଂ ସରକାରଙ୍କୁ ଏଥିପାଇଁ ନିନ୍ଦା କରିଲା ବେଳେ ଟ୍ରାଫିକ ବିଭାଗର ଏହି ତ୍ରୁଟିଗୁଡ଼ିକୁ ଅତିଶୀଘ୍ର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ କଟକ ବାରବାଟୀ ବିଧାୟକ ମଧ୍ୟ ସରକାରଙ୍କୁ ନିନ୍ଦା କରିବା ସହ ପୋଲିସର ମନମାନି ବୋଲି କହି ଏହାକୁ ତୁରନ୍ତ ସିଗ୍ନାଲର ରିପେୟାରିଂ ଏବଂ ପୋଷ୍ଟରରେ ସଠିକ ଭାବରେ ଟ୍ରାଫିକ ପୋଲିସ କାର୍ଯ୍ୟକୁ ଦାବି କରିଛନ୍ତି।
ବର୍ତ୍ତମାନ ସରକାର ଯେଉଁ କରିଛନ୍ତି ଟ୍ରାଫିକ ନିୟମ, ତାକୁ ନେଇକି ଯାହା ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, କ'ଣ କହିବେ ଆପଣ ତାକୁ ନେଇକି?
ନିଶ୍ଚିତ ରୂପେ ଗୋଟେ ସରକାର, କେନ୍ଦ୍ର ସରକାର ଅବୁଝା ହେବା ସମୟକୁ ରାଜ୍ୟ ସରକାର ସୁନା ପିଲା ପରି ତାଙ୍କ କଥା ମାନି ନେଇଛନ୍ତି ଏବଂ ଗୋଟେ ଜିଜିଆ କର ଲୋକଙ୍କ ଉପରେ ବସେଇଛନ୍ତି। ଓଡ଼ିଶା ଏକ ଗରିବ ରାଜ୍ୟ। ଆମେ ସବୁବେଳେ ଦିଲ୍ଲୀରେ ଏ ସରକାର ଡିମାଣ୍ଡ ରଖିଛନ୍ତି ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦିଆଯାଉ କିମ୍ବା ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ। ଯେତେବେଳେ ଆମେ ଡିମାଣ୍ଡ କରୁଛେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ, ଗୋଟେ ଗରିବ ରାଜ୍ୟ, ସେତେବେଳେ ସାରା ଭାରତ ବର୍ଷରେ ଦିଲ୍ଲୀରେ ମୁଣ୍ଡ ପିଛା ଆୟ ଏବଂ ଓଡ଼ିଶାର ମାଲକାନଗିରିରେ ମୁଣ୍ଡ ପିଛା ଆୟ ସମାନ ନୁହେଁ। ତେଣୁ ସେଇ ଏକା ଫାଇନ୍ ଯାହା ଦିଲ୍ଲୀରେ ଲାଗିବ ତାହା ଯଦି ଓଡ଼ିଶାରେ ଲାଗିବ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାର ଲୋକଙ୍କ ଉପରେ ଏକ ବୋଝ ଉପରେ ଯନ୍ତ୍ରଣା ବିଲା ପରି ହେବ ଏବଂ ୟାକୁ ସମସ୍ତେ ବିରୋଧ କରିଛନ୍ତି ଦଳମତ ନିର୍ବିଶେଷରେ। ଆମେ ଅନୁରୋଧ କରୁଛୁ ସରକାରକୁ, ୟାକୁ ସାମୂହିକ ଯୋଉ ପ୍ରତ୍ୟାହାର କରାଯାଇଛି, ସାମୂହିକ ପ୍ରତ୍ୟାହାର ନ କରାଯାଇ ୟାକୁ ପୁରା ପ୍ରତ୍ୟାହାର କରାଯାଉ, ଯେମିତି ୱେଷ୍ଟବେଙ୍ଗଲ, ଛତିଶଗଡ଼, ଅନ୍ୟ ରାଜ୍ୟ ୟାକୁ ଗ୍ରହଣ କରିନାହାନ୍ତି, ଏବଂ ୟାକୁ ବାଦ ବିଚାର କରାଯାଇ ଲୋକଙ୍କୁ ସଚେତନ କରାଯାଇ ଓଡ଼ିଶାରେ କ'ଣ ପ୍ରଯୁଜ୍ୟ ହେବ ସେ ଅନୁସାରେ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଆଜ୍ଞା।
ଆମେ
ଆଜ୍ଞା, କଟକ ବାରବାଟୀ ଅଞ୍ଚଳରେ ଦୀର୍ଘ ଦିନ ଧରିକି ବିଜେଡି ସରକାର ଏଠି ଶାସନ କରିଆସିଛି। ସେ ସମୟରେ ବିଭିନ୍ନ ଜୁଡ଼ିସିଆଲ ଏକାଡେମୀ, କଟକ ହାଇକୋର୍ଟ ଏସବୁ ଜାଗାରେ ବହୁତ ଗୁଡ଼ିଏ ଟ୍ରାଫିକ ସିଗ୍ନାଲ ନିର୍ମାଣ କରିଥିଲା, ଯାହା ବି ଆଜି ବି ଅଚଳ ହେଇକି ଯେଉଁଗୁଡ଼ାକ ପଡ଼ିଛି। କ'ଣ କହିବେ ତାକୁ ନେଇକି? ଆମର ହାଇକୋର୍ଟ ପାଖରେ, ଜୁଡ଼ିସିଆଲ ଏକାଡେମୀ, ସିଡିଏ ଜଷ୍ଟିସ୍ ଛକ, ଏସବୁ ଜାଗାରେ ବହୁତ ଗୁଡ଼ିଏ ଟ୍ରାଫିକ ସିଗ୍ନାଲ ନିର୍ମାଣ ହେଇଥିଲା ବିଜେଡି ସରକାର ଯେତେବେଳେ ଏଠି ଶାସନ କରୁଥିଲେ। ତ ସେଗୁଡ଼ାକ ଆଜି ବି ଅଚଳ ଅବସ୍ଥାରେ ପଡ଼ି ରହିଛି। କ'ଣ କହିବେ ଆପଣ ତାକୁ ନେଇକି?
ସମ୍ପୂର୍ଣ୍ଣ ରୂପେ କଟକ ସହରରେ ଯୋଉ ଟ୍ରାଫିକର ଯୋଉ ସିଗ୍ନାଲ, ଯୋଉଠି ଟ୍ରାଫିକ ଠିଆ ହେବା କଥା, ଏବଂ ଯେଉଁପରି ଭାବରେ ଟ୍ରାଫିକ ନିୟନ୍ତ୍ରଣ କରିବା କଥା ତାହା ଫେଲ୍ ମାରିଯାଇଛି। ଏବଂ ପୋଲିସ ଡିପାର୍ଟମେଣ୍ଟ ଯୋଉ କମିଟି ମଧ୍ୟ ତିଆରି ହେଇଥିଲା କଟକ ସହରରେ ହାଇକୋର୍ଟର ଇନଷ୍ଟ୍ରକ୍ସନରେ ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଯୋଉ କମିଟି ତିଆରି ହେଇଥିଲା, ସେ କମିଟିର ମଧ୍ୟ ବୈଠକ ମାସ ମାସ ଧରି ବସିନି ଏବଂ ମନମାନି ଚାଲିଛି ପୋଲିସ ଡିପାର୍ଟମେଣ୍ଟର, କମିଶନରେଟ ପୋଲିସର, ଏବଂ ଲୋକଙ୍କୁ ଯାହା ମୌଳିକ ସୁବିଧା ଯୋଗାଇବା କଥା ସେ ଯୋଗାଇ ପାରୁନାହାନ୍ତି। ପ୍ରପର ପାର୍କିଂ ଟ୍ରାଫିକ ବାଲା ଯୋଗାଇ ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ କଟକ ସହର ଭିତରେ କୋଉଠି ପାର୍କିଂ ଲୋକ କରିବେ ଏବଂ ଯିବେ ସପିଂ କରିବା ପାଇଁ। ତେଣୁ ସବୁବେଳେ ହାଫାଜାର୍ଡ ୱେରେ କାମ ଚାଲିଛି। ଆମେ ଏକୁ ଦୃଢ଼ ଭାବେ ଦାବି କରୁଛେ ଯେ ଠିକ ଅଛି, ଗଳିକନ୍ଦିର ସହର ମଧ୍ୟ ହେଲେ ତାକୁ ସୁନ୍ଦର ରଖିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ସରକାର କରନ୍ତୁ ଏବଂ ସବୁ ଜାଗାରେ ଟ୍ରାଫିକ ସିଗ୍ନାଲ ଏବଂ ଟ୍ରାଫିକ ଜାଗାରେ CCTV camera ମଧ୍ୟ ଲାଗୁ, ଯେ ସଦା କି କୋଉ ହଠାତ୍ କିଛି ଅଘଟଣ ଘଟିଯାଏ ଆମେ ମଧ୍ୟ CCTV camera ମାଧ୍ୟମରେ କଏଦ କରିପାରିବା ଏବଂ ଜାଣିପାରିବା ଏବଂ ଟ୍ରାଫିକ ସିଗ୍ନାଲ ମଧ୍ୟ ଯେଉଁମାନେ ମାନୁନାହାନ୍ତି ତାକୁ ମଧ୍ୟ ଆମେ କଣ୍ଟ୍ରୋଲକୁ ଆଣିପାରିବା।
ଯାହା ଆପଣ କହିଲେ ଯେ କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ତାକୁ ସୁନା ପିଲା ଭଳି ମାନି ନେଉଛନ୍ତି। ଗୋଟେ ଜାଗାରେ ସିଗ୍ନାଲ ଫେଲିୟର ହେଉଛି, ସେଠି ପୋଲିସ ଡ୍ୟୁଟି କରୁଛି, ହେଲମେଟ୍ ଚେକିଂ କରିକି ଲୋକଙ୍କଠୁ, ସାଧାରଣ ଲୋକଙ୍କଠୁ ଫାଇନ୍ କାଟୁଛି, ହାଇ ରେଟେଡ୍ ଫାଇନ୍ କାଟୁଛି, କିନ୍ତୁ ସେଇ ଜାଗାରେ ଟ୍ରାଫିକ୍ ସିଗ୍ନାଲ ବନ୍ଦ ହେଇକି ପଡ଼ିଛି। କ'ଣ କହିବେ, ଏଇଟା କୋଉ ଭଳିଆ ବ୍ୟବସ୍ଥା?
ନିଶ୍ଚିତ ରୂପେ ଆମେ ସେଇଥିପାଇଁ ତ ଦାବି ଜଣେଇଥିଲୁ ଏବଂ ଡିଜିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯେହେତୁ ମୁଖ୍ୟମନ୍ତ୍ରୀ ୱିଡ୍ର କଲେ ବୋଲି ଆମେ ତାକୁ ପୋଷ୍ଟପୋନ କଲୁ ବର୍ତ୍ତମାନ ଟାଇମ୍ ବିଙ୍ଗ ପାଇଁ, ଯେ ଯୋଉ ଯୋଉ ଜାଗାରେ ଯାହା ଆବଶ୍ୟକତା ଅଛି କଟକ ସହର ପାଇଁ ଏବଂ ଓଡ଼ିଶା ପାଇଁ, ତାକୁ ଏ ସରକାର ଅଭିଯାନ କରିପାରୁନାହାନ୍ତି। ଆମେ ଏକ ପ୍ରପର ଟ୍ରାଫିକ ନିୟମ ରେଗୁଲେଟ କରିପାରୁନାହୁଁ, ଲୋକଙ୍କୁ ଯାହା ଟ୍ରାଫିକର ସ୍ୱଚ୍ଛତା ଦେବା କଥା, ସ୍ୱାଧୀନତା ଦେବା କଥା ତାକୁ ଦେଇପାରୁନାହୁଁ। ଏବଂ ବିଭିନ୍ନ ଅଞ୍ଚଳରେ ଯଦି ଖାଲି ଗୋଟେ ଜାଗା ନେଇ ବିଭିନ୍ନ ଅଞ୍ଚଳ ଦେଖିବେ ଆପଣ, ଟ୍ରାଫିକ ସିଗ୍ନାଲ ସବୁ ଭାଙ୍ଗିକି ପଡ଼ିଛି, ଟ୍ରାଫିକ ଜାଗାରେ ଟ୍ରାଫିକ ପୋଲିସ ଠିଆ ହେବା ପାଇଁ ଜାଗା ନାହିଁ, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ ଏବଂ କେବଳ ଗୋଟେ ଫାଇନ ଆଦାୟ କରିବା ନାଁରେ ପୋଲିସର ଯୋଉ ଦାଦାଗିରି ଚାଲିଛି, ସେଥିପାଇଁ ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଥିଲୁ ଏବଂ ଯାହା ଓଡ଼ିଶା ଲୋକ ମଧ୍ୟ ବିରୋଧ କଲେ ଏବଂ ସରକାର ତାଙ୍କ ପାଖରେ ମୁଣ୍ଡ ନୋହିଲେ ଏବଂ ତାକୁ ୱିଡ୍ର କଲେ। ସାମୟିକ ପାଇଁ ହଉ କିମ୍ବା 3 ମାସ ପାଇଁ ହଉ, ବର୍ତ୍ତମାନ ପାଇଁ ତାକୁ ରଖିଛନ୍ତି, ସ୍ଥଗିତ ରଖିଛନ୍ତି। ଏବଂ ଆମେ ମଧ୍ୟ ଏଇ ଦାବିଟାକୁ ଦୃଢ଼ ଭାବେ ଜଣେଇବୁ ସବୁ ଦଳ ତରଫରୁ ଯେ କୌଣସି ହାଲତରେ ଓଡ଼ିଶାରେ ଏପରି ବ୍ୟବସ୍ଥା କରିହେବ ନାହିଁ, କରେଇ ଦିଆଯିବ ନାହିଁ।
ଯଦି ସତରେ ସରକାର ଏବଂ ଟ୍ରାଫିକ ବିଭାଗ ଲୋକଙ୍କ ସୁରକ୍ଷାକୁ ନେଇ ଚିନ୍ତିତ, ତେବେ ଟ୍ରାଫିକ ନିୟମରେ ଏସବୁ ତ୍ରୁଟି କ'ଣ ପାଇଁ? ଆଗାମୀ ଦିନରେ ଏହି ସବୁ ତ୍ରୁଟି ପ୍ରତି କେତେ ଦୂର ଦୃଷ୍ଟି ଦିଆଯାଉଛି ତାହା ପ୍ରମାଣ କରିବ ସରକାର ଏବଂ ଟ୍ରାଫିକ ବିଭାଗର କର୍ତ୍ତବ୍ୟ ପଣିଆ। କଟକରୁ ଦିଲ୍ଲୀପ ପତିଙ୍କର ସ୍ୱତନ୍ତ୍ର ରିପୋର୍ଟ, ଆଜ ଟିଭି ଓଡ଼ିଆ।